ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 7 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା, ଏହା ସହିତ ରେଳ ଦୁର୍ଘଟଣା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳର 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ଗାଁ ହେବ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରାମ ଏବଂ ବିଦ୍ୟାଳୟକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ସଂସ୍କୃତି ମନ୍ତ୍ରାଳୟର ସୂତ୍ର ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାଁ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା କରାଯାଇଥିବା ଖନନରୁ ଶହ ଶହ ବର୍ଷ ପୁରୁଣା ସଭ୍ୟତାର ଚିହ୍ନ ଦେଖିବାକୁ ମିଳିଛି। ଯେଉଁ ବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟୟନ କରିଥିଲେ, ଏହା ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରାଯାଉଛି। ନମ୍ବର 2, ମାନବୀୟ ଢଙ୍ଗରେ ହେବ ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ। ରାଜ୍ୟରେ ମାନବୀୟ ଢଙ୍ଗରେ ବୁଲା ଶ୍ୱାନମାନଙ୍କର ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ଏହା ରାଜ୍ୟର 12ଟି ସହରାଞ୍ଚଳରେ କାର୍ଯ୍ୟକାରୀ କରାଯାଉଛି। ତାଲିମପ୍ରାପ୍ତ ପ୍ରାଣୀ ଚିକିତ୍ସକ ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା ସହିତ ଏହି ପଦକ୍ଷେପ ସାରା ରାଜ୍ୟରେ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ। ବୁଲା କୁକୁରମାନେ ରହୁଥିବା ଅଞ୍ଚଳରୁ ଧରାଯାଇ ଜନ୍ମ ନିୟନ୍ତ୍ରଣ ଅପରେସନ ଓ ଟୀକାକରଣ ପରେ ପୁନର୍ବାର ସେମାନେ ରହୁଥିବା ସ୍ଥାନରେ ଛାଡ଼ି ଦିଆଯାଉଛି। ନମ୍ବର 3, ହୀରାକୁଦରୁ ଛଡ଼ାଯିବ ବନ୍ୟା ଜଳ। କୌଣସି ବି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯାଇପାରେ। ଏନେଇ ମଙ୍ଗଳବାର ଦିନ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏନେଇ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇଛି। ଆସନ୍ତା ଅକ୍ଟୋବର 31 ତାରିଖ ଯାଏ ମହାନଦୀରେ ଚଳପ୍ରଚଳ ଓ ବ୍ୟବହାରରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଦୁଇଥର ସାଇରେନ୍ ବାଜି ବନ୍ୟାଜଳ ଛଡ଼ାଯିବ। ନମ୍ବର 4, ମୃତକଙ୍କ ପରିବାରକୁ ମିଳିଲା ସହାୟତା ରାଶି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଏହି ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାରେ ଏପର୍ଯ୍ୟନ୍ତ 39 ଜଣ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ସାତଟି ଜିଲ୍ଲାର ମୃତକଙ୍କ ନିକଟତମ ଆତ୍ମୀୟମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ମୃତକମାନେ ହେଉଛନ୍ତି ଭଦ୍ରକ ଜିଲ୍ଲାରୁ 8, ଯାଜପୁରରୁ 2, ବାଲେଶ୍ୱରରୁ 14, ମୟୂରଭଞ୍ଜରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, କଟକରୁ 3 ଜଣ, କେନ୍ଦୁଝରରୁ ଜଣେ। ଏମାନଙ୍କୁ ଦିଆଯାଇଛି 5 5 ଲକ୍ଷ ଟଙ୍କା। ନମ୍ବର 5, ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଲେ ରାଜ୍ୟ ସରକାର। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 1205 ଜଣ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏହା ଏକ ଭଲ ଉଦ୍ୟମ। ନବନିଯୁକ୍ତ ଜୁନିୟର ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଏମବିବିଏସ୍ ପଦବୀ ପୂରଣ କରାଯିବ। ଆଗାମୀ ବର୍ଷରୁ ଓଡ଼ିଶା ବଳକା ଡାକ୍ତର ରାଜ୍ୟରେ ପରିଣତ ହେବ। ନମ୍ବର 6, ଆହତଙ୍କୁ ଭେଟିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଦିନ କଟକ ଏସ୍ସିବି ଆସି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଡାକ୍ତରୀ ଦଳ ସହିତ ଆଲୋଚନା କରିଛନ୍ତି। ତେବେ ଆହତଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ, ଏହା ସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ସିବିଆଇ ତଦନ୍ତ ପ୍ରସଙ୍ଗରେ ମମତା ନିଜ ସ୍ୱର ନରମ କରିଛନ୍ତି। ତଦନ୍ତ ଦିଗରେ ମୋର କିଛି କହିବାର ନାହିଁ, ଏହି ସମୟ ସମାଲୋଚନାର ସମୟ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 7, ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ବାହାନଗା ଟ୍ରେନ୍ ଦୁର୍ଘଟଣା, 288 ଛୁଇଁଲା ମୃତ୍ୟୁ ସଂଖ୍ୟା। ବାଲେଶ୍ୱର ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ପରେ ମୃତ୍ୟୁ ସଂଖ୍ୟା 288 ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱରକୁ 193ଟି ମୃତଦେହ ଆସିଥିଲା। 205ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପରିବାର ଲୋକମାନଙ୍କୁ ଦିଆଯାଇଛି। ଆଉ 83ଟି ମୃତଦେହ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି। ନମ୍ବର 8, ମାମଲା ରୁଜୁ କଲା ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା, ରେଳ ମନ୍ତ୍ରାଳୟ ଆବେଦନ ଆଧାରରେ ମାମଲା ରୁଜୁ କରିଛି ସିବିଆଇ। ପୂର୍ବରୁ ମାମଲା ରୁଜୁ କରାଯାଇଥିବା ଜିଆର୍ପି ଠାରୁ ତଦନ୍ତ ଭାର ନେଇଛି ସିବିଆଇ। ଘଟଣାକୁ ନେଇ ପୂର୍ବରୁ ବାଲେଶ୍ୱର ଜିଆର୍ପି ଥାନାରେ ମାମଲା ରୁଜୁ କରାଯାଇଥିଲା। ସକାଳୁ ବାହାନଗା ଷ୍ଟେସନରେ ସିବିଆଇର 10 ଜଣିଆ ଟିମ୍ ଛାନଭିନ୍ କରିଥିଲେ। ତେବେ ଦୁର୍ଘଟଣା ପଛରେ କେଉଁମାନେ ଦାୟୀ, ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ଏସବୁର ତଦନ୍ତ କରୁଛି ସିବିଆଇ ଟିମ୍।
ନମ୍ବର 9, ରାଜ୍ୟରେ ବର୍ଷା ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ। ଏନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 8ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲା। ଏହା ସହିତ ଏହି ଜିଲ୍ଲାରେ ଆଗୁଆ ସତର୍କ ସୂଚନା ଦିଆଯିବା ସହିତ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 10, ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ରକ୍ତ ଭଳି ଦିଶୁଛି ପାଣି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା କେବଳ ଆତ୍ମୀୟମାନଙ୍କୁ ହରାଇଥିବା ପରିଜନମାନେ ନୁହେଁ, ବରଂ ଆହତଙ୍କୁ ମଧ୍ୟ ଅଲିଭା ଆଘାତ ଦେଇଛି। ତେବେ ଏହି ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଲୋକଙ୍କୁ ମଧ୍ୟ ମାନସିକ ରୂପେ ପ୍ରଭାବିତ କରିଛି। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲା କହିଛନ୍ତି, ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ଉଦ୍ଧାର ଅଭିଯାନରେ ସାମିଲ ହୋଇଥିବା ଯବାନ ଯେତେବେଳେ ବି ପାଣି ଦେଖୁଛନ୍ତି, ତାଙ୍କୁ ରକ୍ତ ଭଳି ଲାଗୁଛି। ସେହିପରି ଅନ୍ୟ ଜଣେ ଯବାନଙ୍କୁ ଏପର୍ଯ୍ୟନ୍ତ ଭୋକ ହେଉନି। ଟ୍ରେନ୍ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟରେ 9ଟି ଏନ୍ଡିଆର୍ଏଫ୍ ଟିମ୍ ଲାଗିଥିଲେ। ନମ୍ବର 11, 15 ପରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 15 ତାରିଖ ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ବିଳମ୍ବରେ ଆସିପାରେ ମୌସୁମୀ। କେରଳ ଅଭିମୁଖେ ବଢ଼ୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଏହା ବିଳମ୍ବିତ କରୁଛି। ଏହା ପ୍ରଭାବରେ 8 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ହେବାର ସମ୍ଭାବନା ମଧ୍ୟ ରହିଛି। 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ବଢ଼ିପାରେ। ନମ୍ବର 12, ଟ୍ରେନରେ ଧୂଆଁ, ଯାତ୍ରୀ ଭୟଭୀତ। ଟ୍ରେନରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଧୂଆଁ ଦେଖି ଯାତ୍ରୀ ଭୟଭୀତ। ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନରୁ ଓହ୍ଲାଇ ପଡ଼ିଲେ। ତୁରନ୍ତ କୋଚ୍ ମଧ୍ୟରେ ଧୂଆଁ ଉଠୁଥିବା ସ୍ଥାନରେ ଅଗ୍ନି ନିରାପକ ଯନ୍ତ୍ର ପ୍ରୟୋଗ କରି ସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ଗତକାଲି ବ୍ରହ୍ମପୁର ଷ୍ଟେସନରେ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା ଟ୍ରେନ୍। ବଗିରେ ଆବଶ୍ୟକତା ଯାଞ୍ଚ ପରେ ସ୍ଥିତି ସ୍ୱାଭାବିକ ଥିବା ନିଶ୍ଚିତ କରାଯିବା ପରେ ଟ୍ରେନ୍କୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଛଡ଼ାଯାଇଥିଲା। ନମ୍ବର 13, ଆକର୍ଷଣ ସାଜିବ ଶିଖରଚଣ୍ଡୀ। ଶିଖରଚଣ୍ଡୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ରୂପାନ୍ତରଣ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସୋମବାର ଦିନ ଏ ସଂକ୍ରାନ୍ତୀୟ ଡିଜାଇନ୍ ପ୍ରକାଶ ପାଇଛି। ବିଡିଏ ପକ୍ଷରୁ ଏ ସଂକ୍ରାନ୍ତୀୟ ଡିଜାଇନ୍ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ତଦନୁସାରେ ପଦକ୍ଷେପ ନିଆଯିବ। ଡିଜାଇନ୍ ଅନୁସାରେ ପାହାଡ଼ର ଜୈବ ବିବିଧତା ଅକ୍ଷୁଣ୍ଣ ରଖି ଭୁବନେଶ୍ୱରର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର କରିବାକୁ ଯୋଜନା ଚାଲିଛି। ତେବେ ଚାରୋଟି ଜୋନ୍ରେ ଏହାକୁ ବିଭକ୍ତ କରାଯାଇଛି। ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 14, ଜଙ୍କ ଫୁଡ଼ରେ ଲେଖାଯିବ ଏକ୍ସପାରି ଡେଟ୍। ଆଜିକାଲି ପିଲାମାନେ ଜଙ୍କ ଫୁଡ଼କୁ ବେଶୀ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ତେବେ ଜଙ୍କ ଫୁଡ଼ ଆମର ଶରୀରକୁ ବହୁତ କ୍ଷତି ପହଞ୍ଚାଇବା ସହିତ ମଣିଷର ବିଭିନ୍ନ ପ୍ରକାର ରୋଗକୁ ଆକର୍ଷିତ କରିଥାଏ। ସାଣ୍ଡୱିଚ୍, ବର୍ଗର, କ୍ରିମ୍ ରୋଲ୍ ଆଦି ସେବନ କରିବା ଦ୍ୱାରା ଆଜିକାଲି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଜଙ୍କ ଫୁଡ଼କୁ ନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ sandwich, burger, cream roll, patties ଆଦି କେବେ ତିଆରି ହୋଇଛି, ଏହା ଲେଖିବାକୁ ପଡ଼ିବ। ଏହା ସହିତ ଖାଦ୍ୟ ସାମଗ୍ରୀରେ କେଉଁ ଉପକରଣ ବ୍ୟବହାର କରାଯାଇଛି, ଏହାକୁ କେତେ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଇପାରିବ, ଏନେଇ ଲେଖିବାକୁ ପଡ଼ିବ। ନମ୍ବର 15, ପ୍ରଦୀପଙ୍କ ଘରେ ଡ୍ରାଇଭରଙ୍କ ମୃତଦେହ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟରୁ ମିଳିଲା ଡ୍ରାଇଭର ଦୁର୍ଯ୍ୟୋଧନ ପାଣ୍ଡେଙ୍କ ମୃତଦେହ। ପ୍ରଦୀପଙ୍କ ଭୁବନେଶ୍ୱରସ୍ଥିତ ଫ୍ଲାଟରୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ବଡ଼ଗଡ଼ ପାଇକମାଳର ହରିପୁରର ଦୁର୍ଯ୍ୟୋଧନ ପାଣ୍ଡେ। ନମ୍ବର 16, ହଟିଲା ଦଶମ ବୋର୍ଡ଼ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଆସାମ ସରକାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏହି ଦଶମ ପରୀକ୍ଷା କେବଳ ସ୍କୁଲ ସ୍ତରରେ ଆୟୋଜିତ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ମୁତାବକ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହି ନିଷ୍ପତ୍ତି କେବଳ ଆସାମ ରାଜ୍ୟ ପାଇଁ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହି ଘୋଷଣା କରିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଆସାମ ଶିକ୍ଷା ବୋର୍ଡ଼ ଗଠନ କରାଯିବ ବୋଲି ସେ କହିଛନ୍ତି। ଦଶମ ବୋର୍ଡ଼ ପରୀକ୍ଷାକୁ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଭଳି ଆୟୋଜିତ କରାଯିବ। ଏହା ସହିତ ଦଶମ ପରୀକ୍ଷା ପରେ ଏକାଦଶ ପାଇଁ ଆଉ ପିଲାମାନଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ନମ୍ବର 17, ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଗୁଜୁରାଟ ପୋରବନ୍ଦର ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହୋଇସାରିଛି। ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ସୂଚନା ଦିଆଯାଇଛି। ତେବେ ଗୋଆର ଉତ୍ତର ପୂର୍ବ ଦିଗଠାରୁ ଏହା 920 ମୁମ୍ବାଇ ପାଖରୁ ଏହା 1120 କିଲୋମିଟର ଦୂରରେ ଅଛି। ତେବେ ଏହି ବାତ୍ୟା ପାଇଁ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏହା ସହିତ ଏହି ବାତ୍ୟା କେବେ କେଉଁ ଦିଗରେ ସ୍ଥଳଭାଗ ଛୁଇଁବ, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ନମ୍ବର 18, ଜୁନ୍ 11ରେ ମେଗା ରାଲି କରିବ ଏପି। ଦିଲ୍ଲୀ ସରକାରଙ୍କ କ୍ଷମତା ସଂକ୍ରାନ୍ତରେ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ଜୁନ୍ 11 ତାରିଖରେ ଦିଲ୍ଲୀରେ ରାମଲୀଲା ମଇଦାନରେ ଏକ ବଡ଼ ରାଲି କରିବାକୁ ଯାଉଛି। ଦଳର କହିବା ଅନୁସାରେ, ଏହି ରାଲିରେ 1 ଲକ୍ଷରୁ ଅଧିକ ଲୋକ ଏକତ୍ରିତ ହେବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ଦଳର ନେତାମାନେ ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସମର୍ଥନ ଲୋଡ଼ୁଛନ୍ତି। ନମ୍ବର 19, ୟୁପିଆଇ ଆପ୍ରୁ ଉଠାଇ ହେବ ଟଙ୍କା। ବିନା ଏଟିଏମ୍ କାର୍ଡ଼ରେ ଆପଣ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। ୟୁପିଆଇ ବ୍ୟବହାର କରି ଆପଣ ଟଙ୍କା ଉଠାଇ ପାରିବେ। ସୋମବାର ଦିନ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଇଣ୍ଟରଲେବଲ କାର୍ଡଲେସ୍ କ୍ୟାସ୍ ୱିଡ୍ର ନାଁରେ ଏକ ସେବା ଆରମ୍ଭ କରାଯାଇଥିବା ଘୋଷଣା କରାଯାଇଛି। ଏହାଦ୍ୱାରା ଗ୍ରାହକମାନେ ୟୁପିଆଇ ଦ୍ୱାରା ଏଟିଏମ୍ ମେସିନ୍ରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ନମ୍ବର 20, ରେଳ ଦୁର୍ଘଟଣାଗ୍ରସ୍ତଙ୍କୁ ରିଲାଏନ୍ସର ସହାୟତା ଘୋଷଣା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 275ରୁ ଏବେ 288 ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଏମାନଙ୍କ ପାଇଁ ରିଲାଏନ୍ସ ତରଫରୁ ସହାୟତା ରାଶି ଘୋଷଣା କରାଯାଇଛି। 10 ପ୍ରକାର ସହାୟତା ଘୋଷଣା କରାଯାଇଛି। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ ମାଗଣା ମୋବାଇଲ ସଂଯୋଗ। ଜିଓ ତରଫରୁ ଗୋଟିଏ ସିମ୍ ସହିତ ବର୍ଷ ସାରା ରିଚାର୍ଜ ମାଗଣା। ରେଳ ପୀଡ଼ିତଙ୍କ ପାଇଁ ଗ୍ରାମୀଣ ପରିବାରକୁ ଗାଈ, ମଇଁଷି, ଛେଳି, କୁକୁଡ଼ା ଆଦି ବିକଳ୍ପ ସୁଯୋଗ ଦିଆଯିବ। ରେଳ ଦୁର୍ଘଟଣାରେ ରୋଜଗାରିଆ ପୁଅଙ୍କୁ ହରାଇଥିବା ବ୍ୟକ୍ତିମାନଙ୍କୁ ମିଳିବ ଘର। ମହିଳା ସଦସ୍ୟଙ୍କୁ ମିଳିବ ମାଇକ୍ରୋ ଫାଇନାନ୍ସରେ ତାଲିମ ସୁବିଧା। ମୃତକଙ୍କ ପରିବାର ସଦସ୍ୟଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ରିଲାଏନ୍ସ ତରଫରୁ ଦିଆଯିବ ଚାକିରି। ରିଲାଏନ୍ସ ରିଟେଲ ଓ ଜିଓ ମାଧ୍ୟମରେ ଚାକିରି ଦିଆଯିବ। ଦୁର୍ଘଟଣାଗ୍ରସ୍ତ ଭିନ୍ନକ୍ଷମ ହୋଇଥିଲେ ହ୍ୱିଲ୍ ଚେୟାର, କୃତ୍ରିମ ଅଙ୍ଗ ଯୋଗାଇଦେବ ରିଲାଏନ୍ସ। ଦୁର୍ଘଟଣାରେ ଆହତଙ୍କୁ ସ୍ୱାସ୍ଥ୍ୟସେବା ଲାଗି ମିଳିବ ମାଗଣା ଔଷଧ। ଏହା ସହିତ ହସ୍ପିଟାଲ ଯିବା ଆସିବା ମଧ୍ୟ ମାଗଣା ରିଲାଏନ୍ସ ଦେବ। ଏହା ସହିତ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 6 ମାସ ପର୍ଯ୍ୟନ୍ତ ମାଗଣା ରାସନ। ରିଲାଏନ୍ସ ଷ୍ଟୋରରୁ ମିଳିବ ଅଟା, ଚିନି, ଡାଲି, ଚାଉଳ, ଲୁଣ ଏବଂ ଖାଇବା ତେଲ। ଏହା ସହିତ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ମାଗଣା ପେଟ୍ରୋଲ ମିଳିବ। ଜିଓ ପେଟ୍ରୋଲ ପମ୍ପ ନେଟୱାର୍କରୁ ମିଳିବ ମାଗଣା ଇନ୍ଧନ। ନମ୍ବର 21, ମୃତକଙ୍କ ପରିଚୟ ପାଇଁ ଚାଲିଛି ଡିଏନ୍ଏ ଟେଷ୍ଟ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳୁନଥିବା ମୃତଦେହର ଦିଲ୍ଲୀରେ ହେବ ଡିଏନ୍ଏ ଟେଷ୍ଟ। ଅଚିହ୍ନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଏମ୍ସରେ ଚିହ୍ନଟ ହେଉଥିବା ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ଚିହ୍ନଟ ହୋଇଥିବା 52ଟି ମୃତଦେହର ଡିଏନ୍ଏ ସାମ୍ପଲ ନିଆଯାଇଛି। ଏଗୁଡ଼ିକୁ ଆଜି ଦିଲ୍ଲୀ ଏମ୍ସରେ ଟେଷ୍ଟ ପାଇଁ ପଠାଯିବ। ନମ୍ବର 22, ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ। ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନେକ ସହରରେ ବାୟୁ ପ୍ରଦୂଷଣ ଚିନ୍ତାର ବିଷୟ ପାଲଟିଛି। ଦିଲ୍ଲୀ ଏନ୍ସିଆର୍ ସହରରେ ପ୍ରତିବର୍ଷ ଥଣ୍ଡା ସମୟରେ କିଛି ଦିନ ପର୍ଯ୍ୟନ୍ତ ବାୟୁ ପ୍ରଦୂଷଣ ସମସ୍ୟା ଦେଖାଯାଇଥାଏ। ଏହାରି ଭିତରେ ଏକ ରିପୋର୍ଟ ଆସିଛି, ଭାରତର କିଛି ସହରରେ ବାୟୁ ପ୍ରଦୂଷଣ ଗମ୍ଭୀର ଜଣାପଡ଼ିଛି। ରିପୋର୍ଟ ମୁତାବକ, ବିଶ୍ୱର ଯାହା ସବୁଠାରୁ ପ୍ରଦୂଷିତ ସହର, ଏଥିରେ 15ଟି ସହର କେବଳ ଭାରତରେ ରହିଛି। ତେବେ ଅନ୍ୟ ପାଞ୍ଚଟି ସହରରୁ ତିନୋଟି ରହିଛି ପାକିସ୍ତାନରେ। ଦକ୍ଷିଣ ଏସିଆରେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ଟପ୍ 20ରେ ରହିଛି 18ଟି ସହର। ନମ୍ବର 23, ଆରମ୍ଭ ହେଲା ଆରବିଆଇଙ୍କ ଏମପିସି ବୈଠକ। ପ୍ରତ୍ୟେକ 2 ମାସରେ ଥରେ ଅନୁଷ୍ଠିତ ହେଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇର ମନିଟାରୀ ପଲିସି କମିଟି ଏମପିସି ବୈଠକ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବୈଠକର ନିଷ୍କର୍ଷ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଜୁନ୍ 8 ତାରିଖ ଗୁରୁବାର ଦିନ ଘୋଷଣା କରିବେ। ଗତ ବୈଠକରେ ଆରବିଆଇ ସୁଧହାର ଅପରିବର୍ତ୍ତିତ ରଖିଥିଲା। ନମ୍ବର 24, 300 ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଲା 2.5 ବର୍ଷର ଝିଅ। ବୋରୱେଲ ଭିତରେ ଖସି ପଡ଼ିଛି 2.5 ବର୍ଷର ଏକ ଶିଶୁକନ୍ୟା। ଖାଲି ପଡ଼ିଥିବା 300 ଫୁଟ ଗଭୀରର ଏହି ବୋରୱେଲରେ ଶିଶୁକନ୍ୟା କୌଣସି ମତେ ଖସି ପଡ଼ିଥିବା ଜଣାପଡ଼ିଛି। ଘଟଣାଟି ମଧ୍ୟପ୍ରଦେଶର ସିହୋର ଜିଲ୍ଲାର ବଡ଼ ମୁଙ୍ଗାଭଲି ଗ୍ରାମରେ ଘଟିଛି। ନମ୍ବର 25, 200ରୁ 300 କୋଟି ବଜେଟରେ ତିଆରି ହେବ ଫିଲ୍ମ ଶକ୍ତିମାନ। 90 ଦଶକର ଦେଶର ପ୍ରଥମ ସୁପର ହିରୋ ଶୋ ଶକ୍ତିମାନ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଥିଲା। ତେବେ ଏହି ଲୋକପ୍ରିୟ ସିରିଏଲ ଶୋ ଶକ୍ତିମାନ ଏବେ ଚଳଚ୍ଚିତ୍ରରେ ଆସିବାକୁ ଯାଉଛି। ଏହା ଘୋଷଣା ଦିନଠାରୁ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି।
ତେବେ ଅଭିନେତା ମୁକେଶ ଖାନ୍ନା ତାଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଭୀଷ୍ମ ଇଣ୍ଟରନ୍ୟାସନାଲରେ ତାଙ୍କର ଆଗାମୀ ପ୍ରଡକ୍ସନ ଶକ୍ତିମାନ ବିଷୟରେ ଅନେକ କଥା କହିଛନ୍ତି। ନମ୍ବର 26, ଖାଲି ପାଦରେ ଫ୍ୟାନ୍ସଙ୍କୁ ଭେଟିବେ ବିଗ୍ ବି। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ତାଙ୍କ ଫ୍ୟାନ୍ସମାନେ ଭଗବାନ ପରି ପୂଜା କରନ୍ତି। ଏଥିପାଇଁ ପ୍ରତି ରବିବାର ଦିନ ତାଙ୍କୁ ଦେଖା କରିବାକୁ ତାଙ୍କ ଫ୍ୟାନ୍ସମାନେ ବହୁ ଦୂର ଦୂରରୁ ତାଙ୍କ ଘର ଆଗକୁ ଆସିଥାନ୍ତି। ତେବେ ଏହା ଦୀର୍ଘ ଦିନ ଧରି ଚାଲି ଆସୁଛି। ଫ୍ୟାନ୍ସଙ୍କୁ ଦେଖା କରିବା ବେଳେ ବିଗ୍ ବି ଆସୁଥିବା ବେଳେ ଏବେ ଖାଲି ପାଦରେ ଆସିବେ। ଏହାର କାରଣ ଅମିତାଭ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପ୍ରକାଶ କରିଛନ୍ତି। ନମ୍ବର 27, ପାଣିରେ ବୁଡ଼ିଯିବ 80 ଅଞ୍ଚଳ। ୟୁକ୍ରେନ ଓ ରୁଷ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ଦେଢ଼ ବର୍ଷ ବିତିବାକୁ ଯାଉଛି, କିନ୍ତୁ ଦୁଇ ଦେଶ ଯୁଦ୍ଧ ଜାରି ରଖିଛନ୍ତି। ଏହାରି ଭିତରେ ୟୁକ୍ରେନ ବଡ଼ ଅଭିଯୋଗ କରିଛି କି ଏଠାରେ ନିର୍ମାଣ କରାଯାଇଥିବା କାଖେୱାଡ଼ା ଡ୍ୟାମ ଉପରେ ରୁଷ ହାମଲା କରି ବନ୍ଧଟିକୁ ଭାଙ୍ଗି ଦେଇଛି, ଯାହାଦ୍ୱାରା ଏବେ ବଡ଼ ସର୍ବନାଶ ହୋଇପାରେ। ୟୁକ୍ରେନର 80% ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଯାଇପାରେ। ହଜାର ହଜାର ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ। ଅନେକ ଅଞ୍ଚଳ ପାଣିରେ ବୁଡ଼ିଯିବ ବୋଲି ୟୁକ୍ରେନ ଦାବି କରିଛି। ନମ୍ବର 28, ମଣିପୁରରେ ଏବେ ଇଣ୍ଟରନେଟ୍ ବ୍ୟାନ୍। ମଣିପୁରରେ ହିଂସାକାଣ୍ଡ ରୋକିବାକୁ ସରକାର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ମେ 23ରୁ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସରକାର ସୋମବାର ସନ୍ଧ୍ୟାରେ ଏନେଇ ସୂଚନା ଦେଇଛନ୍ତି। ଇଣ୍ଟରନେଟ୍ ସେବା ଆଉ 5 ଦିନ ଅର୍ଥାତ୍ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଶାନ୍ତି ଫେରାଇ ଆଣିବାକୁ ମଣିପୁରରେ ପ୍ରାୟ 10,000 ସେନା, ଆସାମ ରାଇଫଲ କର୍ମଚାରୀ ନିୟୋଜିତ ଅଛନ୍ତି। ନମ୍ବର 29, ଆଜିଠାରୁ ଫାଇନାଲ ମ୍ୟାଚ୍। ଇଂଲଣ୍ଡର ଦି ଓଭାଲ ଗ୍ରାଉଣ୍ଡରେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7 ତାରିଖ ଅର୍ଥାତ୍ ଆଜିଠାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେଉଛି। ତେବେ ଟାଇଟଲ ପାଇଁ ଉଭୟ ଦଳ ଦାବିଦାର ଅଛନ୍ତି। ରୋହିତ ଶର୍ମା କହିଛନ୍ତି, ଦୁଇ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଆମର ଲକ୍ଷ୍ୟ।